ଗୋଟିଏ ଡିସିପ୍ଲିନ୍ ଲାଇଫଷ୍ଟାଇଲର ଆରମ୍ଭ କେତେବେଳେ ହୋଇଥାଏ? ଯେତେବେଳେ ତୁମର ତୁମ ସମସ୍ତ ଇମୋସନ୍ ଉପରେ କଣ୍ଟ୍ରୋଲ ଥିବ ଆଉ ତୁମେ ତୁମ ଦୁର୍ବଳତା ଠାରୁ ବାହାରକୁ ଆସିଯାଇଥିବ, ସେତେବେଳେ ଆରମ୍ଭ ହୋଇଥାଏ ଗୋଟିଏ ଡିସିପ୍ଲିନ୍ ଲାଇଫଷ୍ଟାଇଲର। କେତେ ସହଜ ଲାଗୁଛି ନା କହିବାକୁ ଆଉ ଶୁଣିବାକୁ? କିନ୍ତୁ ଏଇ ଡିସିପ୍ଲିନ୍ ହିଁ କାରଣ ହେବ ତୁମର ପ୍ରତିଟି ଆଚିଭମେଣ୍ଟର। ତୁମେ ଏବେ କ'ଣ କରୁଛ? ସମୟ ସୁଅରେ ଭାସୁଛ। ଲାଇଫର ସୁଅ ଯେଉଁ ଆଡ଼କୁ ଭସେଇ ନେଉଛି, ସେହି ଆଡ଼କୁ ଭାସି ଯାଉଛ। କିନ୍ତୁ ଡରନ୍ତୁ ନାହିଁ, ଏହି ସୁଅରେ ତୁମେ ଏକା ନୁହେଁ। ତୁମ ସହିତ ଆହୁରି କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ଏହି ସମୟ ସୁଅରେ ଭାସୁଛନ୍ତି। ଆଉ ସେହିମାନେ ହିଁ କହିଥାନ୍ତି, ସକ୍ସେସ୍ ମିଳିବା ବହୁତ କଷ୍ଟ, ବହୁତ କମ୍ ଲୋକ ହିଁ ସକ୍ସେସ୍ ହୋଇପାରିଥାନ୍ତି। ଆରେ, ସକ୍ସେସ୍ ହୋଇ କିପରି ପାରିବ, ଯେତେବେଳେ କି ତୁମେ ତୁମ ଲାଇଫକୁ ଚାବି ଦିଆ ଖେଳନା କରିସାରିଲଣି? ପ୍ରତିଦିନ ନିଜ ଲାଇଫର ଚାବି ବୁଲଉଛ ଆଉ ଚାଲୁଛ। କେବେ ତୁମେ ନିଜେ ଆଉ କୌଣସି ସକ୍ସେସଫୁଲ୍ ବ୍ୟକ୍ତି ମଧ୍ୟରେ କମ୍ପେୟାର କରି ଦେଖିଛ କି ତୁମ ଆଉ ତାଙ୍କ ମଧ୍ୟରେ କ'ଣ ଫରକ ରହିଛି? ସେ କ'ଣ ପାଇଁ ସକ୍ସେସ୍ ଆଉ କ'ଣ ପାଇଁ ତୁମେ ନୁହେଁ? କେବଳ ଗୋଟିଏ ଜିନିଷ, ଆଉ ସେ ହେଉଛି ଡିସିପ୍ଲିନ୍। ତୁମ ମନ ହେଉଛି ଖେଳିବାକୁ, ତୁମେ ଖେଳିବାକୁ ଚାଲି ଯାଉଛ। ତୁମ ମନ ହେଉଛି ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରିବା ପାଇଁ, ତୁମେ ସାଙ୍ଗସାଥିମାନଙ୍କ ସହିତ ଚାଲି ଯାଉଛ। ତୁମ ମନ ହେଉଛି ଶୋଇବା ପାଇଁ, ତୁମେ ଶୋଇପଡ଼ୁଛ। ତୁମକୁ କ'ଣ ଲାଗୁଛି, ଏହି ବେମତଲବ ଖେଳ, ସାଙ୍ଗସାଥି ଆଉ ଶୋଇବା ତୁମକୁ ଆଣି ସକ୍ସେସ୍ ଦେବ? ତୁମ ପାଖରେ ଏହି ଫାଲତୁ କାମ ପାଇଁ ଯଥେଷ୍ଟ ଟାଇମ୍ ଅଛି, କିନ୍ତୁ ପଢ଼ିବାକୁ ବସିଲା ବେଳକୁ ନିଦ ଆସିଯାଉଛି। ନିଜ ଗୋଲକୁ ହାସଲ କରିବା ବେଳକୁ ବୋରିଂ ଲାଗୁଛି। ଏହି ସାଙ୍ଗସାଥି, ଖେଳକୁଦ ଆଉ ନିଦ ହେଉଛି ତୁମମାନଙ୍କର ୱିକନେସ୍, ଯାହାକି ତୁମକୁ ତାଙ୍କ ଆଡ଼କୁ ଆଟ୍ରାକ୍ଟ କରୁଛି। ତେଣୁ ତୁମକୁ ତୁମ ଦୁର୍ବଳତା ଠାରୁ ବାହାରକୁ ଆସିବାକୁ ହିଁ ହେବ। ସକ୍ସେସ୍ ପାଇବା ପାଇଁ ହେଲେ ତ ହାର୍ଡ଼ୱାର୍କ କରିବାକୁ ହିଁ ପଡ଼ିବ, କିନ୍ତୁ ତୁମର ଏହି ଦୁର୍ବଳତା ତୁମକୁ ଏହା କରିବାକୁ ଦେବ ନାହିଁ। ତେଣୁ ପ୍ରଥମେ ନିଜ ଦୁର୍ବଳତାକୁ ଚିହ୍ନି ସେଥିମଧ୍ୟରୁ ବାହାରକୁ ଆସନ୍ତୁ। ଏହାପରେ ଯଦି ଆମେ ଇମୋସନ୍ ବିଷୟରେ କହିବାକୁ ଯିବା, ତେବେ ଯେହେତୁ ଆମେ ମଣିଷ, ଆମ ମଧ୍ୟରେ ଇମୋସନ୍ ମଧ୍ୟ ରହିଛି। କିନ୍ତୁ ସାଧାରଣତଃ ଆମେ ଇମୋସନ୍କୁ ନୁହେଁ, ଆମ ଇମୋସନ୍ ଆମକୁ କଣ୍ଟ୍ରୋଲ କରିଥାଏ। ଯେତେବେଳେ ଖୁସି ହୋଇଥାଉ, ସେତେବେଳେ ଏତେ ଖୁସି ହୋଇଥାଉ ଯେ ବସି ମନରେ ସେହି କଥା ଭାବିଥାଉ, ବାକି କାମକୁ ଧ୍ୟାନ ଦେଇନଥାଉ। ଆଉ ଯେତେବେଳେ ଦୁଃଖୀ ହୋଇଥାଉ, ସେତେବେଳେ ଏତେ ଭାଙ୍ଗି ଯାଇଥାଉ ଯେ ଲାଗେ କି ଏହି ଦୁନିଆରେ ମୋର କିଛି ବି ନାହିଁ, ମୁଁ ଏହି ପୁରା ଦୁନିଆରେ ବିଲକୁଲ ଏକା। ସବୁ କିଛି ଛାଡ଼ି ଛୁଡ଼ି ବସି ଯାଇଥାଉ ଦୁଃଖୀ ହୋଇ। ତେବେ ସେଇ ସୁଖ ଦୁଃଖ ଆଗରେ ଆମକୁ ଆଉ କିଛି ଦେଖା ହିଁ ଯାଇନଥାଏ। ସୁଖ ଦୁଃଖ ଏହା ଆମର ଗୋଟିଏ ଗୋଟିଏ ଇମୋସନ୍। ଏସବୁ ଆମ ଲାଇଫରେ ଆସୁଥିବ ଆଉ ଯାଉଥିବ, କିନ୍ତୁ ଏହାଦ୍ୱାରା ଆମେ ଆମର ଅସଲ ଗୋଲକୁ ଭୁଲିଯିବା ଠିକ୍ ନୁହେଁ। ଇମୋସନ୍ ଯାହାକି କିଛି ସମୟ ପାଇଁ ଆସିଥାଏ, କିନ୍ତୁ ଆମ ଲକ୍ଷ୍ୟ, ଆମ ଗୋଲ ଆମର ପୁରା ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ୱିକନେସ୍ ଏବଂ ଇମୋସନ୍, ଏହି ଦୁଇଟି ଜିନିଷକୁ ଯଦି ତୁମେ ନିଜ କଣ୍ଟ୍ରୋଲକୁ ନେଇ ଆସିଲ ନା, ତେବେ ତୁମେ ଏକ ଡିସିପ୍ଲିନ୍ ଲାଇଫଷ୍ଟାଇଲର ଆରମ୍ଭ କରିପାରିବ। ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଆରମ୍ଭ କରିବା କିଛି କଷ୍ଟ କାମ ନୁହେଁ, ଖାଲି ଏତିକି ଯେ ତୁମେ ସେଇ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ସହିତ ପରିଚୟ ହୋଇନାହଁ। ଉଦାହରଣ ସ୍ୱରୂପ, ତୁମେ ଗୋଟିଏ ଘରେ ରହୁଛ, ଯେଉଁ ଘରେ କି ସବୁଆଡ଼େ ଅଳିଆ ଆବର୍ଜନା ହୋଇଛି, ଆଉ ତୁମେ ସେଠାରେ ରହୁଛ ମଧ୍ୟ, କାରଣ ତୁମେ ସେଠାରେ ଅଭ୍ୟସ୍ତ ହୋଇଯାଇଛ। ସେଇଠାରେ ତୁମକୁ ଏକ ଭଲ ସଫାସୁତୁରା ଘରକୁ ନିଆଯିବ, ଯେଉଁଠାରେ ସବୁ ଜିନିଷ ନିଜ ନିଜ ଜାଗାରେ ସଜଡ଼ା ହୋଇ ରଖାଯାଇଛି। ତେବେ ତୁମକୁ ଭଲ ଲାଗିବ ନା ନାହିଁ? ନିଶ୍ଚୟ ଲାଗିବ। ଆଉ ଯେତେବେଳେ ସେଇ ଘରର ଗୋଟିଏ ଜିନିଷ ଇଆଡ଼େ ସିଆଡ଼େ ହୋଇଯିବ, ତୁମେ ତାକୁ ଠିକ୍ କରି ରଖିଦେବ, କାରଣ ସେ ଗୋଟିଏ ଜିନିଷ ପାଇଁ ପୁରା ଘରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଆଉ ଧୀରେ ଧୀରେ ତୁମେ ସେଇ ସଫାସୁତୁରା ଘରର ଅଭ୍ୟାସରେ ପଡ଼ିଯିବ, ଆଉ ତାପରେ ସେଇ ଘରରେ କିଛି ବି ଅସନା ଅଳିଆ ହେବ ନାହିଁ। ଠିକ୍ ସେହିପରି ଭାବରେ ଗୋଟିଏ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ହେଉଛି ସେଇ ସଫାସୁତୁରା ଘର ପରି, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ ହିଁ ଆସିବ। ଖାଲି ଡେରି ଅଛି ତ ତୁମକୁ ସେଇ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍କୁ ଆପଣେଇବାର। ଆଜି ଯେଉଁମାନେ ସକ୍ସେସ୍ ହୋଇଗଲେଣି, ତଥାପି ସେମାନେ ନିଜ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରି ରଖିଛନ୍ତି। କ'ଣ ପାଇଁ? ସେମାନେ ତ ସକ୍ସେସ୍ ହୋଇଗଲେଣି, ଏବେ ସେମାନେ ଯେପରି ଚାହିଁବେ ସେପରି ବଞ୍ଚିପାରିବେ। ତେବେ କ'ଣ ପାଇଁ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍କୁ ଛାଡ଼ୁନାହାନ୍ତି? କାହିଁକି ନା କାହାକୁ ବା ସଫାସୁତୁରା ଘରେ ରହିବାକୁ ଭଲ ଲାଗେ ନାହିଁ? କିଏ ସଫା ଘରୁ ଅଳିଆ ଘରକୁ ଯିବା ପାଇଁ ପସନ୍ଦ କରିଥାଏ? ଲାଇଫରେ ଡିସିପ୍ଲିନ୍ ବହୁତ ଜରୁରୀ ଅଟେ। ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଦ୍ୱାରା ତୁମ ଲାଇଫରେ ଅନେକ ପଜିଟିଭ୍ ଇଫେକ୍ଟ ପଡ଼ିଥାଏ। ତୁମ ମାଇଣ୍ଡକୁ ଫୋକସ୍ଡ ରଖିଥାଏ। ତୁମେ ଟାଇମ୍କୁ ସହଜରେ ମ୍ୟାନେଜ୍ କରିପାରିଥାଅ। ଯଦି ତୁମକୁ ଜୀବନରେ ସକ୍ସେସ୍ ହେବାର ଅଛି, ଲାଇଫରେ କିଛି କରିବାର ଅଛି, ତେବେ ନିଜ ଲାଇଫରେ ଡିସିପ୍ଲିନ୍ ରଖିବା ନିହାତି ଜରୁରୀ ଅଟେ। ସବୁକିଛି ପ୍ଲାନ୍ର ହିସାବରେ ହେବା ନିହାତି ଜରୁରୀ, ଯାହାଫଳରେ ତୁମ ଜୀବନ ଡଙ୍ଗାର କାତ ତୁମରି ହାତରେ ଥିବ ଆଉ ତୁମେ ଯେଉଁ ଆଡ଼କୁ ଯିବାକୁ ଚାହିଁବ ସେଇ ଆଡ଼କୁ ଯାଇପାରିବ। ନହେଲେ ସମୟ ସୁଅ ତୁମକୁ ତା ହିସାବରେ ଭସେଇ ନେଇ ଚାଲିଯିବ।